ତୋର ପୁଅ ଯେତେବେଳେ ବନ୍ଧା ହେଇକି ରହିଛି ଥାନାରେ, ତୁ ନିହାତି ଆସିବା ଦରକାର କି ନାଇଁ ବୋପା ମା? ତା ନଣନ୍ଦକୁ ଫୋନ କଲୁ, ତା ନଣନ୍ଦ କହିଲା ଯେ ଆମେ ଜାଣିଛୁ, କିନ୍ତୁ ଆମେ ଯାଇପାରିବୁନି। ସନ୍ଦେହ କିଛି ଆମେ କରିପାରୁନୁ, କ'ଣଟେ କହିବୁ ବୋଲି ଆମେ କିଛି ବୁଝିପାରୁନୁ, କ'ଣଟେ କହିବୁ। ଆମକୁ ସେମିତି କିଛି ବି କହିଲାନି, ଲୁଚେଇକି ରଖିଲା।
ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, ମୋର ଲୋଡ଼ା ନାହିଁ।
ଶାଶୁଘର ବହୁତ ରାନୀ ଘର। ଶାଶୁଘର ଆସିକି ମାସେ ଖଣ୍ଡେ ଥିଲା ଏଇଠି ଭୁବନେଶ୍ୱରରେ ଥିଲା ସେ ତା ସ୍ୱାମୀ ସାଥିରେ। ହେଇଠୁ ତ ତାପରେ ଏଇଠି କାଲି ସନ୍ଧ୍ୟା 7ଟାରେ ଫୋନରେ ଆମେ ତା ସହିତ କଥା ହେଇଛୁ, ଭଲରେ କଥା ହେଲା ଆମ ସହିତ, କିଛି ବି କହିଲାନି ଏମିତି କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ କିଛି ବି କହିଲାନି। ରାତି 9ଟାକୁ ଆମକୁ ଫୋନ କଲେ ଯେ ଆଉ ତମ ଝିଅ ଦେଇଦେଇଛି। ଆଉ ମୁଁ କହିଲି କ'ଣ ପାଇଁ ଦେଲା, କ'ଣ ହେଇଛି? ନା ଆମେ ଜାଣିନୁ କ'ଣ ପାଇଁ ସେ ରହିଲା। ମୁଁ ଡ୍ୟୁଟିରେ, ଜ୍ୱାଇଁ କହିଲେ ଯେ ଆମେ ଡ୍ୟୁଟିରେ ତ ଯାଇଥିଲି, ମୁଁ ଜାଣିନି, ସେ ଆସିଲା ବେଳକୁ ରୋହଳିଛି, ମୁଁ ଏଇଠି କାଟିକି ଶୁଆଇଛି, ଏମିତି ଖାଲି ଏତିକି ଆମକୁ କହିଛନ୍ତି। ଆମେ ତାପରେ କିଛି ବି ଜାଣିନୁ। ତାପରେ ଏତେ ପର୍ଯ୍ୟନ୍ତ ଶାଶୁଘର ବୟସ କେହି ବି ଆସିନାହାନ୍ତି। ନା ନା ନା, ନାଇଁ ନାଇଁ ନାଇଁ। ହଁ, ଆର ହେଇଛି, ବାହାର ହେଇଛି, ତାର ବି ଯୋଉ ସାର୍ଟିଫିକେଟ ବାହାର କରାହେଇଛି, ସବୁ ବି କରାହେଇଯାଇଛି। ପାଠ +3 କରିଛି, ବିଏ ପଢିଛି, ଫାଇନାଲ କରିଛି ଆଜ୍ଞା। ଦାନ୍ତ ଡାକ୍ତର, ଦାନ୍ତ ଲଗାଉଥିଲେ ସେ ଭୁବନେଶ୍ୱରରେ, ସେଇଠି ଅଛନ୍ତି।
ଯୋଉ ଦେଖିକି ଝିଅ ପସ୍ତେଇଲେ, ଝିଅ କଣ ଟର୍ଚର ଫର୍ଚର କରୁଥିଲେ?
ନାଇଁ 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 ନାଇଁ, ସେ ଜ୍ୱାଇଁ ସେମିତିକା ନୁହଁ। ଆମେ ଯେତିକି ଆମେ ତାଙ୍କ ସହିତ ଏବେ 4 ମାସ ବାହାଘର କରିଛୁ ଝିଅକୁ, ଯେତିକି ସେ ଆମ ସହିତ କଥାବାର୍ତ୍ତା ଚଳନି ଯିବା ଆସିବା, ସେତିକିରେ ଆମର କିଛି ବି ତାଙ୍କ ସହିତ ଏମିତି ନାହିଁ କି ଆମ ପୁରା ନିଜ ପୁଅ ଲାଖେ ସେ ଆମ ସାଥିରେ ମିଶିକି କଥା ହୁଅନ୍ତି।
ସନ୍ଦେହ କଣ କରୁଥିଲେ?
ସନ୍ଦେହ କିଛି ଆମେ କରିପାରୁନୁ, କ'ଣଟେ କହିବୁ ବୋଲି ଆମେ କିଛି ବୁଝିପାରୁନୁ, କ'ଣଟେ କହିବୁ। ଶାଶୁଘର
କିଛି ସନ୍ଦେହ ହଉଛି କି ଆପଣ?
ସେଇ ଲାଗି ଆମେ କହିବା କଥା, ଶାଶୁଘର ବଂଶ କାହିଁ ଆସିଲେନି? ତୋର ପୁଅ ଯେତେବେଳେ ବନ୍ଧା ହେଇକି ରହିଛି ଥାନାରେ, ତୁ ନିହାତି ଆସିବା ଦରକାର କି ନାଇଁ ବୋପା ମା? ତା ନଣନ୍ଦକୁ ଫୋନ କଲୁ, ତା ନଣନ୍ଦ କହିଲା ଯେ ଆମେ ଜାଣିଛୁ, କିନ୍ତୁ ଆମେ ଯାଇପାରିବୁନି।
କାହିଁ କଣ ଟର୍ଚର ଫର୍ଚର କରୁଥିଲେ କି ଆପଣ?
ଆମକୁ ସେମିତି କିଛି ବି କହିଲାନି, ଲୁଚେଇକି ରଖିଲା କି କ'ଣ କିଛି ବି। 4 ମାସ ହେଇଛି ତା ବାହାଘର, ଭାଇ ଭାଉଜ ତ ଏମିତି ବାହା ସେ ଚାକିରିରେ ପଳଉଛନ୍ତି, ତାଙ୍କୁ କାହିଁ ଟେନସନ ଦବ ବୋଲି କହିନି ବୋଧେ, କିଛି କହିଲାନି ଆଉ କ'ଣ।
କିଛି ନ କହିକି ଜୀବନ ହାରିଦେଲେ?
ହାରି ଦେଇଛି, ହାରିଲା କି କ'ଣ ହେଲା ଆମେ କ'ଣ କହିପାରିବୁ ଆଜ୍ଞା, କ'ଣ କହିପାରିବୁ?
ସନ୍ଦେହ କରୁଛି ଯେ ଶାଶୁଘର ଲୋକ ଟର୍ଚର କରୁଥିଲେ।
ସିଏ ଯଦି ଶାଶୁ ଘରେ ଥାନ୍ତା, ଆମେ ଟର୍ଚରଟା ଆମେ ଜାଣିଥାନ୍ତୁ ନା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।